ଜାତୀୟ ପୋଷ୍ୟ ସନ୍ତାନ ସଚେତନତା ଅଭିଯାନ। କନ୍ଧମାଳ ଜିଲ୍ଲା ସ୍ତରୀୟ ଜାତୀୟ ପୋଷ୍ୟ ସନ୍ତାନ ସଚେତନତା ଅଭିଯାନ 2024 ବାଲିକୁଡ଼ା ସ୍ଥିତ ବନବାସୀ ସେବା ସମିତି ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ଶାଖା ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବନବାସୀ ସେବା ସମିତିର ମିଳିତ ଆନୁକୂଲ୍ୟରେ ଆୟୋଜିତ ସେବା ସମିତିର ମିଳିତ ଆନୁକୂଲ୍ୟରେ ଆୟୋଜିତ ସଚେତନତା ଶିବିରରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, କର୍ମଚାରୀ, ଶିଶୁ ବିକାଶ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଯୋଗ ଦେଇଥିଲେ। ସଚେତନତା ଶିବିରକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରଶ୍ମିତା କରନ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଶିଶୁ ସୁରକ୍ଷା ଅଧିକାରୀ ସୁନୀଲ କୁମାର ପ୍ରଧାନ ଅତିଥିମାନଙ୍କ ପରିଚୟ ପ୍ରଦାନ ସହ ଆସନ ଗ୍ରହଣ କରିବା ପାଇଁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ମଞ୍ଚରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରଶ୍ମିତା କରନ, ଶିଶୁ ମଙ୍ଗଳ ସମିତି ସଦସ୍ୟ ମମତା ଦାସ, କିଶୋର ନ୍ୟାୟ ବୋର୍ଡ ସଦସ୍ୟ ରଞ୍ଜିତା ଗାମ୍ପ, ବନବାସୀ ସେବା ସମିତି ସମ୍ପାଦକ ଉତ୍ସବ ଚନ୍ଦ୍ର ଜେନା, ପୋଷ୍ୟ ସନ୍ତାନ ଗ୍ରହଣ ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ପଣ୍ଡା, ପୋଷ୍ୟ ସନ୍ତାନ ପରିଚାଳକ ସରୋଜ କୁମାର ଅଲଟିଆ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଚଳିତ ମାସକୁ ଜାତୀୟ ପୋଷ୍ୟ ସନ୍ତାନ ସଚେତନତା ଅଭିଯାନ ମାସ ଭାବେ ଗ୍ରହଣ କରାଯାଇଥିବା ବେଳେ ପୋଷ୍ୟ ସନ୍ତାନମାନଙ୍କୁ କିଭଳି ଆଇନ ସମ୍ମତ ଭାବେ ଗ୍ରହଣ କରାଯାଇପାରିବ, ଅବାଞ୍ଛିତ ଅବହେଳିତ ହୋଇ ରହିଥିବା ଶିଶୁମାନଙ୍କୁ ଚିହ୍ନଟ କରି କିଭଳି ମୁଖ୍ୟ ସ୍ରୋତକୁ ଅଣାଯାଇପାରିବ ଓ ବାଲ୍ୟ ବିବାହକୁ ରୋକାଯାଇପାରିବ, ସେ ସମ୍ପର୍କରେ ପୋଷ୍ୟ ସନ୍ତାନ ଗ୍ରହଣ ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ପଣ୍ଡା ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଏହି ସଚେତନତା ଅଭିଯାନ ଶିବିରରେ ବାଲିକୁଡ଼ା ସିଡିପିଓ କ୍ରିଷ୍ଠା ପଣ୍ଡା, ଟିକାବାଲି ସିଡିପିଓ ପାନମଣି ହଂସଦା, କୋଟଗଡ଼ ସିଡିପିଓ ଏସ୍ ଲକ୍ଷ୍ମୀ, ରାଇକିଆ ସିଡିପିଓ ମୌନାବତୀ ପାତ୍ର ସମେତ ଜିଲ୍ଲାର 12ଟି ବ୍ଲକର ମହିଳା ଓ ଶିଶୁ ବିକାଶ ଅଧିକାରୀ, ସୁପରଭାଇଜର ପ୍ରମୁଖ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।